ଜଣାପଡ଼ିଲା ଟଙ୍କା ନ ଆସିବାର ଅନ୍ୟ କାରଣ। ସରକାରଙ୍କୁ ତଥ୍ୟ ଲୁଚାଇ କରିଛନ୍ତି କି ଆବେଦନ? ନିଜ ନାଁରେ ଏମିତି ଗାଡ଼ି ଥିଲେ ମିଳିବନି ଟଙ୍କା। ସୁଭଦ୍ରା ଫର୍ମ ଭରିବା ପୂର୍ବରୁ ଯେଉଁ ବିବରଣୀ ଦିଆଯାଇଥିଲା, ବାରମ୍ବାର ସରକାରଙ୍କ ନିୟମ କୁହାଯାଉଥିଲା, ସେହି କଥା ନ ମାନି ଯେଉଁ ମହିଳାମାନେ ଆବେଦନ କରିଛନ୍ତି, ସେମାନଙ୍କ ଫର୍ମ ରିଜେକ୍ଟ ହୋଇଯାଇଥିବା ବୋଲି ଜଣାପଡ଼ୁଛି। ତେବେ ପେଣ୍ଡିଂ କି ରିଜେକ୍ଟ ହୋଇଥିଲେ କୌଣସି ଚିନ୍ତା କରିବାର ବିଷୟ ନାହିଁ ବୋଲି ମହିଳାଙ୍କ ପାଇଁ ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ମିଳିବ ଏହି ଟଙ୍କା। କିନ୍ତୁ ଯେଉଁମାନେ ସରକାରଙ୍କ ନିୟମ ଅନୁଯାୟୀ ଅଯୋଗ୍ୟ ହୋଇଥିବେ, ସେମାନେ ଆବେଦନ କରିଥିଲେ ବି ତାଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯଦି ନିୟମକୁ ନ ମାନି ଆବେଦନ କରିଥିବେ, ତାହେଲେ ଆପଣଙ୍କ ସୁଭଦ୍ରା ଟଙ୍କା ଆସିବାର ସମ୍ଭାବନା ନାହିଁ। ତେବେ ଦେଖିନିଅନ୍ତୁ କ'ଣ କ'ଣ ରହିଥିଲା ସବୁ ନିୟମ। ଯେମିତି ବି କୁହାଯାଉଥିଲା, 21 ବର୍ଷରୁ ଅଧିକ ଆଉ 60 ବର୍ଷରୁ କମ୍ ହୋଇଥିବା ମହିଳା ଆବେଦନ କରିପାରିବେ ସୁଭଦ୍ରା ଟଙ୍କା। ସେହିଭଳି ଭାବେ ଯେଉଁ ମହିଳା ମାସକୁ 1500 ଟଙ୍କା କିମ୍ବା ବାର୍ଷିକ 18,000 ଏବଂ ତାଠାରୁ ଅଧିକ ଟଙ୍କା ବା କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ସହାୟତା, ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଯଦି ପାଉଥିବେ, ତାହେଲେ ସେମାନେ ପାଇପାରିବେ ନାହିଁ ସୁଭଦ୍ରା ଟଙ୍କା। ଏମିତିକି ବର୍ତ୍ତମାନ ପୂର୍ବତନ ସାଂସଦ କି ବିଧାନସଭା ସଦସ୍ୟ ହୋଇଥିଲେ ସେମାନେ ମଧ୍ୟ ପାଇବେନି ସୁଭଦ୍ରା ଟଙ୍କା। ଏମିତିକି ଆୟକର ଦେଉଥିଲେ ମଧ୍ୟ ସେହି ମହିଳାଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ଯଦି କୌଣସି ମହିଳାଙ୍କ ନାଁରେ ଚାରିଚକିଆ ଯାନ ଥାଏ, ତାହେଲେ ତାଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି ସିଧା ସିଧା ନିୟମରେ ଉଲ୍ଲେଖ କରାଯାଇଥିଲା। ତେବେ ଏମିତି ଅନେକ ନିୟମ ରହିଛି ସରକାରଙ୍କର। ଏମିତିକି ଆପଣ ଯଦି ଯୋଗ୍ୟ ଥିବେ, ତାହେଲେ ଟଙ୍କା ପାଇବା ପାଇଁ ବ୍ଲକ ସ୍ତରରେ ଯାଞ୍ଚ କରାଯିବ। ଆଉ ଆପଣ ଯୋଗ୍ୟ ଥିଲେ ଆପଣଙ୍କ ଡକୁମେଣ୍ଟକୁ ସଠିକ୍ କରି ଆପଣଙ୍କୁ ସୁଭଦ୍ରା ଟଙ୍କା ମଧ୍ୟ ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ଟିଭିଆଇ ଓଡ଼ିଆ।